ଖଣ୍ଡପଡ଼ା ବିଜୁ ଜନତା ଦଳ ପକ୍ଷରୁ କଣ୍ଟିଲୋ ଗାନ୍ଧୀ ପଡ଼ିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଉତ୍ସବ ମଙ୍ଗଳବାର ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜାଗା ମିଶନର ଉପଦେଷ୍ଟା ଶାଶ୍ୱତୀ ମିଶ୍ର, କ୍ୟାପିଟାଲ ହସ୍ପିଟାଲ ନିରାମୟ ଯୋଜନାର ଉପଦେଷ୍ଟା ସଞ୍ଜୟ ସେଠୀ, ମମତା ଯୋଜନାର ଉପଦେଷ୍ଟା ସଂଯୁକ୍ତା ମହାନ୍ତି, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ତରାସିଆ, ଅଖିଳ କୁମାର ମହାରଣାଙ୍କ ସମେତ ଶାସକ ଦଳର ପଞ୍ଚାୟତ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ।
ଆଜ୍ଞା ଶୁଣନ୍ତୁ, ଆମେ ରାଜନୀତି କରୁଛୁ, ଆମେ ଆସିଛୁ, ଆମେ ସମସ୍ତଙ୍କୁ ଆସିଛୁ, ଆମେ ଆଶୀର୍ବାଦ କରିବା ପାଇଁ ଆପଣମାନଙ୍କୁ ଆଶୀର୍ବାଦ କରୁଛୁ। ଯେହେତୁ ପୂର୍ବରୁ ସେ ଥିଲେ ବିଧାୟକ, ବର୍ତ୍ତମାନ ଆପଣମାନଙ୍କ ଆଶୀର୍ବାଦ ଆମେ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ। କହିନୁ ଯେ ଆପଣଙ୍କୁ ଟିକେଟ୍ କିଏ କ'ଣ ପାଇବେ ବୋଲି, କ'ଣ ପାଇବେ ବୋଲି। ଆପଣମାନଙ୍କ ଆଶୀର୍ବାଦ ଯଦି ତାଙ୍କ ପ୍ରତି ଆସିବ, ନୀଳ ଆମର ଯେଉଁ ଅଛନ୍ତି କଣ୍ଟିଲ ନୀଳକଣ୍ଠେଶ୍ୱର, ନୀଳମାଧବଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ ଅଛି, ଯଦି ଆପଣ ତାଙ୍କୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେବେ।
ପ୍ରାରମ୍ଭରେ ଅତିଥିମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସ୍ୱର୍ଗତ ବିଜୁବାବୁ ଜଣେ ଦକ୍ଷ ଓ ବିଚକ୍ଷଣ ରାଜନୈତିକ ବ୍ୟକ୍ତି ଭାବରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲେ। ସେ ଥିଲେ ପ୍ରେରଣାର ଉତ୍ସ ଓ ପ୍ରଗତିର ସାରଥୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ନବୀନ ସରକାରଙ୍କ ଅମଳରେ ପ୍ରଗତି ପଥେ କିଭଳି ଓଡ଼ିଶା ରାଜ୍ୟ ଆଗେଇଛି, ସେ ସମ୍ପର୍କରେ ପୂର୍ବତନ ବିଧାୟକ ଶ୍ରୀ ପଟ୍ଟନାୟକ ସୂଚନା ଦେବା ସହ ଏହି ନିକଟରେ ରାଜ୍ୟ ସରକାର କଣ୍ଟିଲୋକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ କରିଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଆସନରେ ବସାଇ ତାଙ୍କୁ ସର୍ବାଧିକ ସବୁଠାରୁ ଅଧିକା ସମୟ ହିସାବରେ ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ, ତାଙ୍କୁ ସୁଯୋଗ ଆମ ଜନସାଧାରଣ ଦେବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, ଚାଣକ୍ୟ ଟିଭି।